ଅଂଶୁଘାତରେ ଗଭରା ଗ୍ରାମର ଜଣେ ମୃତ। ବର୍ତ୍ତମାନ ଏକ ବଡ଼ ଖବର ଆସିଛି ତୁରେକେଲା ବ୍ଲକ ଅନ୍ତର୍ଗତ ଗଭରା ଗ୍ରାମରୁ। ଏହି ଗ୍ରାମର ଜଣେ ବ୍ୟକ୍ତି ଅଂଶୁଘାତରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ବୈକୁଣ୍ଠ ଖୁରା, ବୟସ 35। କିଛିଦିନ ଆଗରୁ ସେ ଦାଦନ ଖଟି ନିଜ ଗ୍ରାମକୁ ଆସିଥିଲେ। ଗତକାଲି ବୁଧବାର ଦିନ କୌଣସି କାମରେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ଏନେଇ ପରିବାର ଲୋକ ଖବର ପାଇବା ପରେ ତାଙ୍କୁ ତୁରେକେଲା ଡାକ୍ତରଖାନା ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ନମସ୍କାର ଆଜ୍ଞା, ମୋର୍ ନାଁ ନିରନ ଖୁରା, ମୋର୍ ଗାଁ ହଉଛେ ଗଭରା, ପଞ୍ଚାୟତ ହଉଛେ ଢୁଲମାନ୍ଦଲ। ମୋର ଦାଦା ନାଁ ହଉଛେ ବୈକୁଣ୍ଠ ଖୁରା। ତାପରେ ଗଲା କାଲି ଏଇ ଦିନ ସକାଳ 8 ବଜେ ତୁରେକେଲା ଟିକେ ମୁଇଁ ଯାଏସିଁ ବୋଇଲେ, ଆର୍ ତୁରେକେଲା ଗଲା ବାଟେ ସିଆଡ଼ୁ ଆତେ ଆତେ ଦି ଆଡ଼େ ହେଇଗଲା। ଦି ଆଡ଼େ ହେଲା ପରେ ତାକୁ ଖରାରେ ବେଶୀ ହେଟା ହେଇକରି ଖରା ବେଶୀ ବାଜିକରି ତାପରେ ଢୁଲମାନ୍ଦଲ ଆଇବା ରାସ୍ତାରେ ପୁରା ଛଟପଟ ଛଟପଟ ହେଇକରି ତଲେ ଗିରିଗଲେ। ଗିରିଲା ପରେ ମୋର ସାଙ୍ଗମାନେ ଦୁଇଟା ଆସୁଥିଲେ, ଆର୍ ସେନୁ ଫୋନ୍ କଲେ ଯେ ଏନ୍ତା ଏନ୍ତା ହଉଛି ତମର ଦାଦା ବୋଇଲାକି ଘରକେ ଆଣିଲା ପରେ ଘରେ ଡେଥ୍ ହେଇଗଲେ ଆଜ୍ଞା। ତ ମୁଇଁ ସରକାରକେ ଏତ୍କି ଅନୁରୋଧ କରୁଛେଁ ଯେ ଆମର ପରିବାର ହଉଛେ ବହୁତ ଗରିବ ପରିବାର। ସରକାର ଥ୍ରୁ ଯଦି କିଛି ସହାୟତା ମିଲେ କିଛି ଗୋଟେ ଆମେ ଉପକୃତ ହେଲୁ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।